ଘିଅ ଘିଅ, ଆରେ ବଧୂମାନେ ନେଇଯାଅ ଘିଅ, ଘିଅ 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 ଘିଅ, କାଣ୍ଡୁ ନନା ଘିଅ, ଏ ଘିଅ ନବ ଘିଅ।
ଆରେ ଆରେ, କାଣ୍ଡୁ ନନା ଘିଅ ବାଲା ଆସିଲାଣି ଆଉ। ଏ ଘିଅ ବାଲା, ଏ କାଣ୍ଡୁ ନନା, ଏଠିକି ଆସିଲ ଆସିଲ। କାଣ୍ଡୁ ନନା, ମତେ ଅଧା ଲିଟର ଘିଅ ଦେଲ।
ଆଲାଲା ମାଉସୀ, ତୁ ଅଧା ଲିଟର ଘିଅ ନେଇକି କଣ କରିବୁ? ଦିନକୁ ଦିନ କଣ ଭାରି ଦୁର୍ବଳିଆ ତୁ ଦେଖାଯାଉଛୁ। ଲିଟର ଘିଅ ତ ଏକାଥରକେ ନେଇଯିବୁ, ରୁଟି ପିଠା ସବୁଥିରେ ତ ମଡେଇ ମଡେଇ ଖାଇବୁ।
ହଁ, କଣ କହିଲ କାଣ୍ଡୁ ନନା? ମୁଁ ଭାରି ଦୁର୍ବଳିଆ ଦେଖାଯାଉଛି? ହଉ ତାହେଲେ ମତେ ଲିଟରେ ଦେଇଦିଅ ଖାଣ୍ଟି ଘିଅ।
ହଉ ତାହେଲେ ମାଉସୀ, ନିଅ ତମର ଲିଟରେ ଘିଅ, ଖାଇବ ମୋ ଗୁଣ ଗାଇବ। ଓହୋ, ଆଜି ମୋର ଘିଅ ବେପାର ସରିଲା, ଯାଇ ଏବେ ମୁଁ ଘରକୁ। ଏ ଘିଅ ଘିଅ।
ଘିଅ ନବ ଘିଅ? ଏ ମାଉସୀ, ଘିଅ ନବ? ଓହୋ, କେହି ଗୋଟେ ମୋ ଠାରୁ ଘିଅ ନଉନାହାନ୍ତି। ଯେମିତି ଥିଲା ସେମିତି। ମୁଁ କଣ କରିବି? ଆଲୋ, ମୋ ନାନୀ ଘର ନା କଣ? ମୁଁ ଯାଇ ନହେଲେ ତା ଘରେ ଟିକେ ପାଣି ପିଇ ଦେଇକି ଆସେ। ଆଲୋ ନାନୀ, ଏ ନାନୀ ବା, ତୁ ଘରେ ଅଛୁ?
ହଁ, ଯାଇ ଚା କପେ କରିକି। ଆଲୋ ଆଲୋ ସୁକୁଟି, ଆଲୋ ଏତେ ଦିନ ପରେ ଆସ ଆସ, ଭିତରକୁ ଆସେ।
ଆଲୋ ନାନୀ, ଏ ନାନୀ ବା, ମୁଁ କଣ କରିବି କହିଲୁ? ଆଜି ଦିନ ମାନ ବୁଲି ଆସିଲା ନାନୀ, ମୋର ଟିକେ ନାଗୁ ବି ଘିଅ ବିକ୍ରି ହେଇନି ଲୋ ନାନୀ। ମୁଁ କଣ କରିବି? ମଲା ସେ ପୋଡ଼ା ମୁହାଁ ଚଣ୍ଡାଳ ଚଣ୍ଡାଳ, ସେ କାଣ୍ଡୁ ଆସିକି ଆଗେ ଆମ ଗାଁରେ ବୁଲି ବୁଲିକା ଘିଅ ବିକି ଦଉଛି, ସେ ପୁଣି ଗୀତ ଗାଇ ଗାଇକି। ନାନୀଲା, ମୁଁ ଏଇ ଗାଁର ହେଇକି ମୋଠୁ କେହି ଘିଅ ନଉନାହାନ୍ତି ଲୋ। ମୋର ପୁଣି ଖାଣ୍ଟି ଗୁଆ ଘିଅ ଲୋ ନାନୀ। ଏ ନାନୀ ଲୋ, ମୋ ଘର କେମିତି ଚଳିବ ତୁ କହିଲୁ?
ସୁକୁଟି, ତୁ କାନ୍ଦୁଛୁ କଣ ଛୋଟ ପରିକା? କାନ୍ଦନା। ଆଉ ତୁ ଯୋଉ କହୁଛୁ ସେ କାଣ୍ଡୁ କଥା, ସେ କାଣ୍ଡୁର ସତରେ ଭାରି ଭେଜାଲ ଘିଅ, ଜମା ତାର ଘିଅ ଶୁଦ୍ଧ ନାହିଁ। ମତେ କେତେ ଲୋକ କହିଲେଣି ତା ଘିଅ ଜମା ବି ଭଲ ପଡୁନି ବୋଲି। ହେଲେ ସେ ଘିଅଟା କେମିତି ଖରାପ ବୋଲି ଆମେ ପ୍ରମାଣ କରିବାକୁ ପଡିବ, ତାପରେ ଯାଇ ତୋର ଘିଅଟା ଆମ ଗାଁରେ ବିକ୍ରି ହବ। ଖାଲି ଗୀତ ଗାଇଦେଲେ ହବ ନା କଣ? ଶୁଣୁ ସୁକୁଟି, ମୋ ଉପରେ ବିଶ୍ୱାସ ରଖ, ତୁ କାନ୍ଦନା ଜମା, ଘରକୁ ଯା, ମତେ ଗୋଟେ କିଛି କରିବାକୁ ପଡିବ, ହେଲା? ଯା ତୁ।
ନାନୀ ଲୋ, ମୁଁ କଣ କରିବି? ତୁ ଗୋଟେ କଣ କରିବୁ, କଣ କରିବୁ କର ଲୋ ନାନୀ, ମୁଁ ଏବେ ଯାଉଛି।
ପୁଣି କାନ୍ଦିଲୁ? ଚୁପଚାପ ଯା, ମୁଁ ଗୋଟେ ଯାହା କରିବା କଥା କରିବି, ଯା। ସୁକୁଟିକି ତ କହିଥିଲି, ଏବେ କଣ କରିବି? ସେ କାଣ୍ଡୁର ପର୍ଦ୍ଦାଫାଶ ମତେ କରିବାକୁ ପଡିବ। ହେଲେ କଣ? ଏମିତି ଗୋଟେ କାମ କରିବି ଯେମିତି ସେ ଆମ ଗାଁକୁ ଦିନେ ଆଉ ମାଟି ମାଡ଼ିବନି। ହଁ, ହ୍ୟାଲୋ, ଏ ଚମ୍ପେଇ, ଏ ଆଇଲୁ ଆଇଲୁ, ତୋ ପାଖରେ କାମ ଅଛି, ଆ। ଆଉ ସେ ବାସନ୍ତୀ ଆଣିକି ଆସିବୁ, ବୁଝିଲୁ?
ନାନୀ, ନାନୀ, ଓଳିକି ତମେ ମତେ କାହିଁକି ଡାକିଥିଲ କି ଫୋନ କରିକି? ମୁଁ ଏଇ ବାସନ୍ତୀକି ଆଣିକି ଆସିଲି। ନାନୀ, ଏତେ ଦିନ ପରେ ଦେଖା ସାକ୍ଷାତ, ଜୁହାରେ ଜୁହାରେ।
ଆସ ଆସ ଆସ, ଜୁହାରେ ଜୁହାରେ। ମଲା, ମୋ ବୋହୂଟା ତ ବାପ ଘରକୁ ଯାଇଛି ତ, ମୁଁ ଏକୁଟିଆ ଏକୁଟିଆ ବସିକି ଭାରି ମତେ ବିରକ୍ତି ଲାଗୁଥିଲା। ମୁଁ ସେ କାଣ୍ଡୁ ନନାର ଘିଅରେ ନା ସୁଜିରେ ହାଲୁଆ କରିଥିଲି, ଭାବିଲି ତମ ଜଣ ଡାକି ଟିକେ ଆମେ ମିଳିମିଶିକି ଖାଇବା। ଆଉ ନିଅ, ଦିଅ, ଟିକେ ଟିକେ ଖାଇଦିଅ।
ଓହୋ ନାନୀ, ସୁଜି ହାଲୁଆ ଖାଇବାକୁ ଡାକିଥିଲୁ? ମୁଁ ଭାବିଲି ଆଉ କଣ ହେଇଗଲା। ହଉ, ଦେଲେ ଦେଲେ ଟିକେ। ଆহ, ଭାରି ତ ଟେଷ୍ଟି ଦେଖାଯାଉଛି। ହଁ ଲୋ ନାନୀ, ତମ ସୁଜି ହାଲୁଆଟା ଭାରି ଟେଷ୍ଟି ଦେଖାଯାଉଛି। ସତରେ ଭାରି ସୁଆଦିଆ। ଆରେ ନାନୀ ର, ଆରେ ନାନୀ ବା, ବୋଲ, ମୋ ପେଟ କଣ ହେଇଯାଉଛି କଣ? ଆରେ ନାନୀ, ତ ପାଇଖାନାଟା କୋଉଠି କି? ନାନୀ, ମୋ ପେଟ କଣ କାମୁଡ଼ି ଧରିଲାଣି। ଓ, ପାଇଖାନାଟା କୋଉଠି କି?
କଣ, ଦି ଜଣଙ୍କୁ ଏକାଥରକେ ପାଇଖାନା ଲାଗିଲା? ହଉ ଯା, ସେ ପଛପଟକୁ ପଳାଅ।
ଓହୋ, ପେଟଟା କଣ ହେଇଗଲା। ନାନୀ, ତୁ ଯାହା କହ ପଛକେ, ତମର ଇଏ ହାଲୁଆ ଖାଇକି ମୋ ପେଟଟା ଗୋଳମାଳ ହେଇଗଲା। ଉଫ୍।
କଣ, ମୋ ହାଲୁଆ ଖାଇକି? ହେଲେ ମୁଁ ତ ଖାଣ୍ଟି ଗୁଆ ଘିଅରେ କରିଛି ମୋ ହାଲୁଆ। ସେ କାଣ୍ଡୁ ନନା ବିକିବାକୁ ଆସେନି, ତାରି ଘିଅରେ ପରା କରିଛି ଲୋ।
ଏ ନାନୀ, ତୁ ଯାହା କହ, ମତେ ଲାଗୁଛି ସେ କାଣ୍ଡୁ ନନା ଘିଅରେ କିଛି ଗୋଳମାଳ ଅଛି।
ହଁ ଲୋ ଭଉଣୀ, ତୁ ଠିକ କହୁଛୁ, ସେ ଘିଅରେ କିଛି ଭେଜାଲ ଅଛି। ସେ କାଣ୍ଡୁର ଘିଅରେ ଭେଜାଲ ଅଛି ବୋଲି ମତେ ବି ଦି ତିନି ଜଣ କହିଲେଣି। ଆଜି ସିନା ଆମେ ଖାଇଦେଲେ, ଯଦି ଆଜି ଆମ ଛୁଆ ପିଲାଙ୍କର କିଛି ହେଇଗଲା, ସିଏ ଯଦି ବେମାର ପଡ଼ିଲେ, କିଛି ନା କିଛି ଗୋଟେ କରିବାକୁ ପଡିବ ଆମକୁ।
ନାଇଁ ନାନୀ, କିଛି ନା କିଛି ନୁହଁ, ମୁଁ ଏଇନା ଯାହା କରିବା କଥା କରିବି। ଏବେ ଯାଉଛି ଗାଁକୁ, ଆମ ମହିଳା ସମିତିରେ ଏ କଥା ପକେଇବି, ଘର ଘର ବୁଲିକି ସେ କାଣ୍ଡୁର ଘିଅ ବିକା ବନ୍ଦ କରିବି। କୋଉ ସ୍ତ୍ରୀ ଲୋକ ଆମ ଗାଁର ତା ଘିଅ ଆଉ ନେବେନି। ଏ ବାସନ୍ତୀ ଭଉଣୀ, ଆ ଯିବା। ଲୋ, ମୋ ପେଟ ଏପର୍ଯ୍ୟନ୍ତ କଣ ହେଇଯାଉଛି। ହଁ ଲୋ ଭଉଣୀ, ଜଲ୍ଦି ଚାଲେ, ସେ କାଣ୍ଡୁର ଘିଅ ପକାରେ ଆମେ ପର୍ଦ୍ଦାଫାଶ କରିବା।
ହଁ, ତମେ ଦି ଜଣ ଠିକ ଅଛ, ଜଲ୍ଦି ଯାଅ, ଜଲ୍ଦି ଯାଅ। ଯାଇକି ଆମ ମହିଳା ସମିତିରେ କଥା ପକେଇବ, ସେ କାଣ୍ଡୁକୁ ଆମ ଗାଁ ଭିତରକୁ ପୁରେଇକି ଦବନି, ହେଲା? ଯାଅ ଯାଅ। ମୋର ତାହେଲେ କାମଟା ଏବେ ହେଇଗଲା। ଆଉ ସେ କାଣ୍ଡୁ ଆମ ଗାଁକୁ ଆସିବନି କି ତା ଘିଅ ବିକିବନି। ମୁଁ ଟିକେ ସୁକୁ ଟିକେ ଲଗାଏ। ଏଇ, ହାଲୋ, ସୁକୁଟି, ଏଇ ଜଲ୍ଦି ଆସିବା। ଆଉ ଶୁଣୁ, ହାଇକି ଶୁଣ ବା, ତୋ ଘିଅ ହାଣ୍ଡି ଆଣିକି ଆସିବୁ, ହେଲା?
ଆଲୋ ନାନୀ, ନାନୀ ବା, କଣ ପାଇଁ ଏତେ ଜଲ୍ଦି ଜଲ୍ଦି କି ଡାକିଲୁ କି ମତେ?
ଆଲୋ ସୁକୁଟି, ତୋର ଏବେ ଆସିଗଲା ଭଲ ବେଳା। ସେ କାଣ୍ଡୁର ମୁଁ ଏମିତି ବ୍ୟବସ୍ଥା କରିଦେଇଛି, ସେ ଘିଅ ଧରିକି ଆମ ଗାଁ ମାଟି ଆଉ ମାଡ଼ିବନି ଲୋ। ଶୁଣୁ, ତୁ କଣ କହୁଥିଲୁ? ସେ ଘିଅକୁ ଗୀତ ଗାଇ ଗାଇକା ବିକେଇ ନାଇଁ? ମୋ ମୁଣ୍ଡରେ ବି ଗୋଟେ ବୁଦ୍ଧି ଅଛି। ଶୁଣିଲୁ ତ କାନ ଦେଖେଇଲୁ। ଆଇଲୁ, ଆଇଲୁ, ଆଇଲୁ। ହଁ ବା।
ହଁ, ଆଲୋ ନାନୀ, ମତେ ଏତିକି କରିବାକୁ ପଡିବ, ଖାଲି ଟିକେ ଗୀତ ଗାଇଦେଲେ ହେଇଯିବ ମୋ କାମ। ହଉ ଲୋ ନାନୀ, ମୁଁ ଯାଉଛି, ମୋ କାମରେ ଲାଗି ଯାଉଛି ଲୋ। ତୋତେ ଧନ୍ୟବାଦ ଲୋ ନାନୀ।
ହଉ ହଉ, ଯା ଯା ଯା, ଜଲ୍ଦି ଯା, ତୋ କାମରେ ଲାଗି ଯା।
ଏ ଗୁଆ ଘିଅ, ଗୁଆ ଘିଅ, ସୁକୁଟି ମାଉସୀର ଗୁଆ ଘିଅ। ଏ ଗୁଆ ଘିଅ, ଗୁଆ ଘିଅ, ଆକୁ ଭାତରେ ଟିକେ ପକେଇ ଦିଅ, ସେଠି ବସି ହାତ ଖାଲି ଚାଟୁଥାଅ। ଏ ଭଉଣୀ, ନବ ଗୁଆ ଘିଅ? ଏ ଗୁଆ ଘିଅ, ଗୁଆ ଘିଅ, ମାଉସୀ ସୁକୁଟିର ଗୁଆ ଘିଅ।
ଏ ଘିଅବାଲି, ଖାଲି ଗୀତ ଗାଇଲେ ହବ ନାହିଁ, ତମର ଖାଣ୍ଟି ଗୁଆ ଘିଅଟି।
ହାତ ବସି ଚାଟୁଥାଅ। କଣ କଣ ଭଉଣୀ କହିଲ? ଖାଣ୍ଟି ଗୁଆ ଘିଅ? ଥରେ ମୋ ଘିଅ ନିଅ, ତାପରେ ମତେ କହିବ। ମୁଁ ଏଇ ଗାଁର ବା, ମୁଁ କୁଆଡେ ପଳଉନାହିଁ।
ହଉ ହଉ, ମତେ 2 ଲିଟର ଘିଅ ଦିଅ, ମୁଁ ଲଡୁ କରିକି ମୋ ଝିଅ ଘରକୁ ପଠେଇବି।
2 ଲିଟର ଭଉଣୀଟି? ଆଉ ଦେଖାଅ ତମର ଜାଗା, ଦେଖେଇଲ, ଦେଖେଇଲ। ଆ ଆ ନିଆ ତମର ଖାଣ୍ଟି ଗୁଆ ଘିଅ।
ଆରେ ଆରେ, ଇଏ ଘିଅ ବାଲିର ଘିଅ ତ ଭାରି ଶୁଦ୍ଧ ଦେଖାଯାଉଛି, ଭାରି ବହଳିଆ ଦେଖାଯାଉଛି। ସେ କାଣ୍ଡୁ ଘିଅ ବାଲାର ଘିଅଟା ଭାରି ପତଳା ଆଉ ଟେଷ୍ଟଲେସ୍। ଏଇ ଘିଅ ବାଲିଠୁ ମୁଁ ଘିଅ ନେବି। ଆଉ ଏ ଘିଅ ବାଲି, ମତେ ବି 2 ଲିଟର ଘିଅ ଦେ।
ଆ, କଣ କରିଲ ଭଉଣୀ, ତମକୁ ବି ଘିଅ ଦରକାର? ଆଉ ଦେଖାଅ ଜାଗା। ଆ, ନେଇଯାଅ। ଆଲେ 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 ଆଲେ, ମୋର ଘିଅ କଣ ସରିଗଲା ଲୋ? ମୁଁ ଏବେ ଯାଇଲ ମୋ ନାନୀ ପାଖକୁ। ଏ ଗୁଆ ଘିଅ, ଗୁଆ ଘିଅ, ଏ ଭାତରେ ପକେଇ ଟିକେ ଦିଅ। ଏ ନାନୀ, ନାନୀ ବା, ଆଲେ ନାନୀ, ଦେଖ ଦେଖ, ମୋ ଘିଅ ପୁରା ସରିଗଲା ଲୋ ତୋ ଲାଗି। ତୁ କଣ ଏମିତି ଯାଦୁ କଲୁ ଲୋ?